ରାଜନୀତି ସହିତ ବିଭିନ୍ନ ଟ୍ରଷ୍ଟ ମାଧ୍ୟମରେ ସମାଜସେବା କରିବେ ସୁବ୍ରତ ତରାଇ। ରଘୁନାଥପାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେଡି ବିଧାୟକ ସୁବ୍ରତ ତରାଇ ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ତେବେ ଛାତ୍ରଛାତ୍ରୀମାନଙ୍କ ଉତ୍ତମ ଭବିଷ୍ୟତ ସହିତ ରକ୍ତଦାନ ଶିବିର, ଅର୍ଗାନ ଡୋନେସନ, ଜଳ ମୃତ୍ତିକା ସଂରକ୍ଷଣ, ନିଶା ନିବାରଣ ଆଦି ବିଭିନ୍ନ ଜନହିତକର କାର୍ଯ୍ୟରେ ଲିପ୍ତ ରହିବେ ବୋଲି ପୂର୍ବତନ ବିଧାୟକ ସୁବ୍ରତ ତରାଇ ସୂଚନା ଦେଇଛନ୍ତି।
ତେଣୁ ସେଇ ପ୍ରଭୁଙ୍କର ଆଶୀର୍ବାଦ ମୁଁ ଚାହୁଁଛି ଏବଂ କ୍ୟାଲେଣ୍ଡର ପ୍ରୋଗ୍ରାମଟା ମଧ୍ୟ ବର୍ତ୍ତମାନ latest number one.
ଦେବଭୂମି ସୋସିଓ ସ୍ପିରିଚୁଆଲ ଟ୍ରଷ୍ଟ ମାଧ୍ୟମରେ ସମାଜସେବା କରିବେ ବୋଲି ସେ ସ୍ପଷ୍ଟ କରିଛନ୍ତି।
So basically theme is all India, mostly among students and exercise and different.
Devbhumi socio spiritual ଟ୍ରଷ୍ଟ ଗୋଟେ ନୂତନ ଭାବରେ ଗଠନ କରାଯାଇଛି। ତାର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମ ନିଜକୁ ଜାଣିବା। କେମିତି ଜାଣିବା? ଯେ ପର୍ଯ୍ୟନ୍ତ ଆମେ ଆମର ସଭ୍ୟତା ସଂସ୍କୃତିକୁ ଜାଣିନୁ, ଆମେ ଆମର ଯାହାଙ୍କୁ ଇଷ୍ଟ ପୂଜା କରୁଛୁ, ପ୍ରଭୁ ରାମଙ୍କୁ କରୁ, ପ୍ରଭୁ କୃଷ୍ଣଙ୍କୁ କରୁ, ପ୍ରଭୁ ମହାଦେବଙ୍କୁ କରୁ, ମା ଦୁର୍ଗାଙ୍କୁ କରୁ, ଜଗନ୍ନାଥଙ୍କୁ କରୁ, ଯିଏ ଯେଉଁ ଭାବରେ ପୂଜା କରୁଛି, ତେଣୁ ତାଙ୍କୁ ଜାଣିବା ଏବଂ ତାଙ୍କ ମାଧ୍ୟମରେ ନିଜକୁ ଜାଣିବା। ଏବଂ ସେଥିରେ ଆମେ ମୁଖ୍ୟତଃ ଏଥିରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ ରଖିଛୁ, କିନ୍ତୁ ତା ସାଙ୍ଗେ ସାଙ୍ଗେ ସମାଜ ସୁଧାର କରିବା ପାଇଁ ଆମେ plantation, blood donation, organ donation, ପିଲାଙ୍କୁ କେମିତି ପାଠ ପଢ଼ା ଭଲରେ ହେଇପାରିବ, କ୍ଲିନନେସ୍, ଏଥିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ବି ଆମେ ଇନକ୍ଲୁଡ଼ କରିଛୁ।